ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। 12 ଡିଗ୍ରୀ ତଳେ 38 ସହର। ଶିମିଳିପାଳରେ 0 ଡିଗ୍ରୀ। ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଉପକୂଳରୁ ଉପାନ୍ତ ସବୁଠି ପାରଦ ତଳମୁହାଁ। ରାଜଧାନୀରେ ବାଘୁଆ ଜାଡ଼। ସକାଳ 5ଟା 30 ସୁଦ୍ଧା ଭୁବନେଶ୍ୱରରେ 10 ଡିଗ୍ରୀ ଛୁଇଁଛି ପାରଦ। କନ୍ଧମାଳ ଜିଲ୍ଲା ଘୁ ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀକୁ ଖସିବା ସହ ଚଳିତ ବର୍ଷ ଏହା ସବୁଠୁ କମ୍ ତାପମାତ୍ରା ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। କେବଳ ସେତିକି ନୁହେଁ, ପ୍ରଥମ ଥର ପାଇଁ ଚଳିତ ଶୀତ ଋତୁରେ ଓଡ଼ିଶାର 23ଟି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ଥିବାବେଳେ 38ଟି ସହରର ପାରଦ 12 ଡିଗ୍ରୀ ତଳକୁ ଖସିଛି। କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ। ଆଜି ବି ମୟୂରଭଞ୍ଜ ଜିଲ୍ଲାରେ 0 ଡିଗ୍ରୀକୁ ଖସିଲା ପାରଦ। ଶିମିଳିପାଳ ଓ କୋଇଡ଼ାରେ ତୁଷାରପାତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମହକୁମା ସମେତ ଟେନ୍ସା, କାଲ୍ଟା, ପାଟମୁଣ୍ଡା, ସାନଇନ୍ଦିପୁର, ମାଲଦା, ଜଳଡିହି ପ୍ରଭୃତି ଅଞ୍ଚଳରେ ତୁଷାରପାତ ହୋଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ 2 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା ରହିଛି।
22ଟା ଜାଗାରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ନ୍ୟୁନତମ ତାପମାତ୍ରା। ରାତ୍ରି ମାନେ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତା ସହିତ 0.5 ଡିଗ୍ରୀ କମ୍ ହେଇପାରେ, କିନ୍ତୁ ବଢ଼ିବାର ବିଶେଷ ସମ୍ଭାବନା ନାହିଁ। ସେଥିପାଇଁ ଆଗାମୀ 3 ଦିନ ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ। ଆଉ ଟେମ୍ପରେଚରରେ ତା ପରବର୍ତ୍ତୀ ସମୟରେ ଟେମ୍ପରେଚର ବଢ଼ିବ, 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତା ସହିତ ଆଗାମୀ 5 ଦିନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଆଉ କୋଲ୍ଡ ୱେଭ୍ ମଧ୍ୟ ରହିବ। କୋଲ୍ଡ ୱେଭ୍ ଆମର ଆଇସୋଲେଟେଡ୍ ପକେଟ୍ସରେ ରହିବାର ସମ୍ଭାବନା ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଣେଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ବର୍ତ୍ତମାନ ସମଗ୍ର ରାଜ୍ୟ ଥରୁଛି ଶୀତରେ, ଉପକୂଳରୁ ଉପାନ୍ତ ସବୁଠି ଜାଡ଼ର ଲହର। ବଣେଇରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ସର୍ବନିମ୍ନ ତାପମାତ୍ରା କେତେ ରହିଛି ଏବଂ ଇଏ ଯେଉଁ ପ୍ରବଳ ଶୀତ ଇଏ ଜନଜୀବନକୁ କିଭଳି ପ୍ରଭାବିତ କରୁଛି? ସତ୍ୟନାରାୟଣ।
ହଁ, ନିଶ୍ଚିତ ଏଲିନା, ଯଦି କହିବା ଜନଜୀବନ ଅସ୍ତବ୍ୟସ୍ତ। ଇଏ ଆଜି ଯଦି କହିବା 5 ଡିଗ୍ରୀ ତଳେ ଆଜି ଯାହା ଶୀତର ରହିଛି, ଯାହାକି ଦ୍ୱିତୀୟ ଦିନରେ ସେଇଭଳିଆ କହିବି। ମୁଁ କ୍ୟାମେରା ପର୍ସନକୁ କହିବି ଯେ ଦେଖନ୍ତୁ କିଭଳି ମାନେ ବରଫ ଜମିଛି ଗାଡ଼ିରେ ଦେଖନ୍ତୁ। ଆଉ ଗୋଟେ କଥା, ମଜା କଥା, ଆଜି ଯେତେବେଳେ ଆମେ ତହସିଲଦାରଙ୍କୁ ଆଗରୁ କହିଥିଲେ ଏଠି କ'ଣ ସତରେ ହେଇଥିଲେ, ସେ ତହସିଲଦାର ମଧ୍ୟ ଆଜି ଆସି ସେ ନିଜେ ବରଫ ତାକୁ ଗୋଟଉଛନ୍ତି, ଧଳା ଚାଦର ଭଳି ରହିଥିଲା ଯେ ତହସିଲଦାର ଆସିଛନ୍ତି, ତାଙ୍କୁ ବି ମଧ୍ୟ ପଚାରିବା। ଆଚ୍ଛା, ଶୀତର କ'ଣ କୋଇଡ଼ା ଅଞ୍ଚଳ କେମିତି ପ୍ରଭାବ ଆପଣ ଦେଖାଉଛନ୍ତି?
କୋଇଡ଼ା ଅଞ୍ଚଳର ଜନଜୀବନ ବହୁତ ଅସ୍ତବ୍ୟସ୍ତ ଅଛନ୍ତି। ପ୍ରଚୁର ଶୀତ, ହାଡ଼ଭଙ୍ଗା ଶୀତ ସତ୍ତ୍ୱେ ଲୋକମାନେ ତାହାକୁ ଭ୍ରୂକ୍ଷେପ ନ କରି ନିଜର ଜୀବନ ଜୀବିକାରେ ବ୍ରତୀ ଅଛନ୍ତି। ପୂର୍ବବର୍ଷ ମୁଁ ବଣେଇରେ ପୋଷ୍ଟିଂ ଥିଲାବେଳେ ମୁଁ ଆମର ପଚାରୁଥିଲି ଯେ ପ୍ରକୃତରେ କ'ଣ ସତରେ କୋଇଡ଼ା ବରଫ ପଡ଼ୁଛି? ଏ ବର୍ଷ ଆସିକି ନିଜେ ଦେଖିଲି, ବରଫର ଚାଦର ତଳେ ଟୋଟାଲ କୋଇଡ଼ା ଶୋଇପଡ଼ିଛି ଆଉ ସମ୍ପୂର୍ଣ୍ଣ ଜନଜୀବନ ଅସ୍ତବ୍ୟସ୍ତ ଅଛନ୍ତି।
ଶୀତ ଯୋଉ ହାଡ଼ଭଙ୍ଗା ଶୀତ ଉପରେ ଆପଣ କ'ଣ କହିବେ? ଶୀତ କେମିତି ଆହୁରି ରହିବ? ତ ପ୍ରଶାସନ ପକ୍ଷରୁ କ'ଣ ରହିଛନ୍ତି?
ପ୍ରଶାସନ ତରଫରୁ ଆଭ୍ୟନ୍ତରୀଣ ଗ୍ରାମ ଗୁଡ଼ିକରେ ଆମେ ପିଆର୍ଆଇ ମେମ୍ବର୍ସ ମାନଙ୍କୁ ସୂଚନା କରିଦେଇଛୁ। ଯଦି କୌଣସି ବ୍ୟକ୍ତି ସେ ପ୍ରକାର ଅସହାୟର ଶିକାର ହୁଅନ୍ତି, ତାହେଲେ ତୁରନ୍ତ ଆମକୁ ଜଣାନ୍ତୁ, ଆମେ ପ୍ରଶାସନ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଲିନା, ଇଏ ଗୋଟେ ଗାଡ଼ି ନୁହେଁ, ଯଦି ଦେଖିବା ଏଇଭଳିଆ ପ୍ରତ୍ୟେକ ଗାଡ଼ିରେ ଏଇଭଳିଆ ରହିଛି। ତା ସହିତ ଆହୁରି ଆଗକୁ ଯଦି କହିବା ସମ୍ପୂର୍ଣ୍ଣ ଧଳା ଚାଦରରେ ଢାଙ୍କି ରହିଲା ଭଳି ସେଇଭଳି ରହିଛି। ଆଉ ୟାର ମଜା ବି ମଧ୍ୟ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି ବରଫ, ଏଇଭଳି ବରଫ ମଧ୍ୟ ପୁରା ଦେଖନ୍ତୁ, ସେଇଭଳି ବରଫ ଭଳିଆ ପୁରା ରହିଛି। ଯେହେତୁ ଏଠି ନାଲି ମାଟି, ନାଲି ମାଟି ବୋଲି ନାଲି ହେଇଯାଉଛି ବରଫ ଗୁଡ଼ାକ ସେ ରହିଛି। ଏଠି ସମସ୍ତେ ଆସୁଛନ୍ତି।
ବିଲକୁଲ ସତ୍ୟନାରାୟଣ, ଆମେ ଚିତ୍ର ଦେଖିପାରୁଛୁ ପୁରା ବରଫର ଚାଦର ତଳେ ଘୋଡ଼େଇ ହୋଇ ରହିଛି କୋଇଡ଼ା ଏବଂ ଜନଜୀବନ ବିଲକୁଲ ଅସ୍ତବ୍ୟସ୍ତ ଏବଂ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ତଳକୁ ଖସିଛି ଏବଂ ସମସ୍ତେ ଏହି ଶୀତୁଆ ସକାଳକୁ ଉପଭୋଗ ମଧ୍ୟ କରୁଛନ୍ତି। ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ।